ବ୍ରହ୍ମଣ। ସ୍ୱସ୍ତ। ସୁପ୍ରଭାତମ। ଚତୁର୍ଥ ଶ୍ରେଣୀ ଚିତ୍ରାଙ୍କନ କ୍ଲାସକୁ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଚତୁର୍ଥ ଶ୍ରେଣୀ ଶିଶୁ ଭାଇମାନେ, ଆଜି ମୁଁ ଚତୁର୍ଥ ଶ୍ରେଣୀର ଚିତ୍ରାଙ୍କନ ଦୃଶ୍ୟ ଚିତ୍ର ଉପରେ ଦେଖେଇବି। ଦୃଶ୍ୟ ଚିତ୍ର କେମିତି ହେବ ସେ ବିଷୟରେ ବୁଝେଇବି। ଧ୍ୟାନ ଦେଇକି ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏଁ ଦେଖିବ, ତାପରେ ଚିତ୍ର କରିବ। ତମେ ଖାତାରେ ଦୁଇଟି କରିବ, ଗୋଟିଏ ରଙ୍ଗ ଦବ ଚିତ୍ର କରିକିରି, ଆଉ ଗୋଟିଏ ରଙ୍ଗ ଦବନି। ବହିର ଚିତ୍ର ଦେଖିକିରି ଚିତ୍ରଟି ତାକୁ ପ୍ରିଣ୍ଟ ହେଇଥିବା ଚିତ୍ରରେ ରଙ୍ଗ ଦବ, ତା ପାଖ ଚିତ୍ରରେ ଯେଉଁ ଦେଖିକି କରିବ ତାହେଲେ ରଙ୍ଗ ଦବ ନାହିଁ। ବର୍ତ୍ତମାନ ଚିତ୍ରଟି କିପରି ହବ ସେ ବିଷୟରେ କହୁଛି, ଧ୍ୟାନ ଦେଇକି ଦେଖ। ଆମେ କେମିତି କରିବା ଦେଖ। ଆମର ସ୍କେଲ ଅଛି। ଏ ଯୋଉ ସ୍କେଲ 15 ସେମି ସ୍କେଲରେ, ମୁଁ ଗୋଟେ ବଡ଼ ସ୍କେଲ ବ୍ୟବହାର କରିଛି। 15 ସେମି ସ୍କେଲରେ ଏଠି ଆମେ 0ଠୁ 15 ସେମି ପର୍ଯ୍ୟନ୍ତ ଆମେ କଣ କରିବା? ଏଠି ଦେଖ, 0ଠୁ 15 ସେମି, 0ଠୁ 15 ସେମି ପର୍ଯ୍ୟନ୍ତ ଏଠି କଣ କଲେ? ଗୋଟେ ଗାର ଟାଣିଲେ, ସରଳରେଖା। ୟାର ଦୈର୍ଘ୍ୟ କେତେ? 0 ହେଲା। ସେ ଦୈର୍ଘ୍ୟ ହଉଛି କେତେ? 15 ସେମି। 15 ସେମି ଦୈର୍ଘ୍ୟ। ପ୍ରସ୍ଥ ଆମର 12 ସେମି। ପ୍ରସ୍ଥ ଆମର କେତେ? 12 ସେମି ଦୈର୍ଘ୍ୟ। ପ୍ରସ୍ଥ ହଉଛି 12 ସେମି। ଦେଖ, ହେଲା। ୟାର କଣ କଲେ? ଆକୁ ବଡ଼ ଦେଖ, ଆକୁ ଡବଲ ଗାର ଦେବା ସବୁବେଳେ। ଦୃଶ୍ୟଚିତ୍ର କଲା ସମୟରେ ଧ୍ୟାନ ଦିଅ, ଡବଲ ଗାର ଦେବା। ବାହାର ପଟେ ଆଉ ମୁଁ କେତେ ଗୋଟେ ହାଫ ସେମି କମ ଗାର ଟାଣୁଛି। ଗୋଟେ ସେମିର ଚାରି ଭାଗରୁ ଭାଗ ହେଲା। ଏଠି ଆମେ ଡବଲ ଗାର ଦେଲେ। ଏବେ ଆମେ କଣ କରିବା? ଏଠି ଦେଖ, ମୁଁ ତମକୁ କହିଲି, ଦୃଶ୍ୟଚିତ୍ର କଲା ସମୟରେ ପ୍ରଥମେ ହାଲକାରେ ଚିହ୍ନ କରିବ। ଏଠୁ କ'ଣ? ଏଠୁ ଆକାଶ ବା ପାହାଡ଼ ପାଦଦେଶ, ଏଠୁ ସ୍ଥଳଭାଗ। ଏତିକି ଆମେ ଧ୍ୟାନ ଦେଇ କରିବୁ। ଏଇଠି ଯାହା ଚିତ୍ର ହବ ବଡ଼ ହବ, ଏଇଠି ଚିତ୍ର ବଡ଼ ହବ, ଏଠି ଚିତ୍ର ବଡ଼ ହବ। ଏଇଠି ଯେତେ ଚିତ୍ର ଆସୁଛି ସବୁ ଛୋଟ ଛୋଟ ହବ। ଦୂର ଜିନିଷ ଛୋଟ, ନିକଟ ଜିନିଷ ବଡ଼। ଏଥିପାଇଁ ସମସ୍ତେ ଧ୍ୟାନ ଦେଇଛୁ ସବୁ। ଦୂର ଜିନିଷ ଛୋଟ ଦେଖାଯିବ, ନିକଟ ଜିନିଷ ବଡ଼ ଦେଖାଯିବ। ଏବେ ଦେଖ, ଆମେ ଏଠି କଣ କରିବା? ବର୍ତ୍ତମାନ ଆମେ କଣ କଲେ? ଏଠି ପାହାଡ଼ କରିଛେ। ହେଲା, ପାହାଡ଼ ଏମିତି କଲେ। ପାହାଡ଼ ପାଇଁ ବି ସେମିତି କିଛି ହେଇନି, ଲିଭେଇଦେଲେ ହେଲା। ଏଇଠି ଦୂରରେ ଇଏ ଅଛି ଗଛ ଗୁଡାକ, ତେଣୁ ଗଛ ଗୁଡାକ କଣ ହବ? ଛୋଟ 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 ଛୋଟ। ଦୂର ଥିବା ଯୋଗୁଁ ଛୋଟ ଛୋଟ ଆମେ କରୁଛୁ। ଦୂରରେ ଅଛି, ତେଣୁ ଏଇଟା।
ଗଛ ଗୁଡ଼ାକ ଛୋଟ ହେଇକି ଦେଖାଯାଉଛି। ଦୂରରେ ଥିଲେ ଲାଇଟ୍ ଦେଖାଯିବ, ପାଖରେ ଥିଲେ ଡାର୍କ। ଦେଖ, ଏଗୁଡ଼ା ଇଏ ହେଲା। ଏଠି ଆମେ କଣ କରିବା? ଏଠି ଗୋଟେ ସ୍ଥଳ ଭାଗ ଅଛି, ହେଲା। ଏଠି ଗୋଟେ ଘର, ଏଇଟା ବଡ। ଯୋଉ ଏଠି ଥିଲେ ଏଇଟା ବଡ ଦେଖାଯାଉଛି। ଏଠି ଘର ଦେଖିବା। ଏଠି ତ୍ରିଭୁଜ ଏଭଳି ଦେଖ। ଏଠି ଚାଳ ଘର, ତେଣୁ ଟିକେ ଆମେ ସ୍କେଲ ଗାର ପକେଇକିରି ତ୍ରିଭୁଜ ଭଳି ଆମେ କରିବା ନାହିଁ। ଏଭଳି ଆମେ ଚାଳ ଘର କରିଛେ, ଚାଳ କୁଡ଼ିଆ ଘରଟି ଏଠି ଅଛି, ହେଲା। ଏଇଟା ବଡ ହବ ଏ ଜାଗାଟା, ଏ ଜାଗାଟା ଛୋଟ ହେଲା, ହେଲା। ଏଠି କୁଡ଼ିଆ ଘର ଭଳିଆ। ଏ ଘରଟା ବଡ ହେଇଛି କାରଣ ଏଇପଟେ ପାଖରେ ଅଛି। ଏଠି ଝରକା, ଏଠି ଝରକା କଲେ ଏଠି କବାଟ ହେଲା। ଏବେ ଏଠୁ ଆମେ କଣ କରିବା? ଝରଣା, ଏଇ ଯୋଉ ନଦୀ ଅଛି, ହ୍ରଦଟା, ଏଇଠି ଟିକେ ସ୍ଥଳ ଭାଗ ଅଛି। ଏଠି ଛୋଟ ଘାସଟା, ଛୋଟ ଦେଖିଲେ। ଏଠି ଆମେ କଣ କରିବା? ଏଠି ନଦୀଟା ଏଠି ଅଛି। ଦେଖ, ଏଇଟା ହଉଛି ଜଳଭାଗ, କଳାଟା ଜଳଭାଗ ହେଲା। ଏଠି ଡଙ୍ଗା ଅଛି, ଡଙ୍ଗାଟା ପାଖରେ ଅଛି, ତେଣୁ ଏଠି ବଡ ଦେଖାଗଲା। ଯେହେତୁ ଡଙ୍ଗାଟା କଣ ଅଛି? ପାଖରେ ଅଛି। ଏଠି ଡଙ୍ଗାରେ ଯୋଉ ରହିବା ପାଇଁ ରେଷ୍ଟ ପାଇଁ ଗୋଟେ ଘର, ଛୋଟିଆ ଘର। ଏଠି ଲୋକ ଦେଖିଲେ ଆମେ ବସିଛି ଲୋକଟା, ନାଉରିଆ। ଏଠି ଠିଆ ଲୋକ ଦେଖିଲେ ଜଳ ଖାଲି ଗୋଲ ଗୋଲ କରିକିରି ନା ଇଏ କରିକି ହେଲା। ସେମିତି କିଛି ନାହିଁ, ମୁଳା ମୁଳା ଟିକେ ଦେଖିକିରି ଗୋଲ ଗୋଲ ଏଇଭଳିଆ ହେଲା, ଏମିତି କରିବ। ଦେଖ, ଦୂରରେ ଅଛି ସୂର୍ଯ୍ୟ ଉଦୟ ହେଉଛନ୍ତି, ସୂର୍ଯ୍ୟ, ତେଣୁ ଛୋଟ ପ୍ରକାରରେ ଏଠି ଦୂରରେ ସୂର୍ଯ୍ୟ ଅଛନ୍ତି, ତେଣୁ ଆମେ ଏଠି ଛୋଟ। ଆମେ ଯେତେବେଳେ କଲର ନ ଦେବା, ସେଠି ଚିତ୍ରରେ ଆମେ ସୂର୍ଯ୍ୟଙ୍କର ଏଇଭଳିଆ ରଶ୍ମି ଦେଖେଇବା। ଯୋଉଠି କଲର ଦଉଛେ ଆମେ ରଶ୍ମି ଦେଖେଇବା ନାହିଁ ସୂର୍ଯ୍ୟଙ୍କର, ହେଲା। ଏଇଭଳି ଆମେ ଏଠି ରଶ୍ମି ଦେଖିବାନି। ଯେତେବେଳେ କଲର ଦଉଛେ, ଖାଲି ଲାଲ କଲର ଦିଆହବ। ଲାଲ କଲର କମଳା ଦେଇକି ଏଠି ହଳଦିଆ ଦେଇକି ମୁଁ ଦେଖେଇବି ରଙ୍ଗୀନ ରଙ୍ଗ କେମିତି ଦିଆହଉଛି। ଏଠି ନଡ଼ିଆ ଗଛ, ନଡ଼ିଆ ଗଛ ତ ମୁଁ ଆଗରୁ ଶିଖା ହେଇଛି। ନଡ଼ିଆ ଗଛ ଚିତ୍ର ତାପରେ ଶିଖା ହେଇଛି। ନଡ଼ିଆ ଗଛ କେମିତି କରିବ, ହେଲା। ଇଣ୍ଟୁ ଚିହ୍ନ ପକେଇ କେମିତି କରିବ ଶିଖିଥିଲି। ବର୍ତ୍ତମାନ ନଡ଼ିଆ ଗଛ ତମେ ଏଠି ଘାସ କରିବ। ଯୋଉ ଘାସ କଣ ହବ? ବଡ଼ ଆକାରରେ। କାହିଁକି ନା ନିକଟରେ ଅଛି, ତେଣୁ ଏଇଟା ବଡ଼ କରି ଦେଖାଯାଉଛି। ଦେଖ, ଏଭଳି ହେଲା। ଫୋର୍ସ ଆମେ କରିବା। ନଡ଼ିଆ ଗଛ ଶିଖେଇଥିଲି ତମକୁ। ଏ ଯୋଉ ପତ୍ରଟା କଲା ସମୟରେ ଫୋର୍ସ ଏଇଭଳିଆ ଏମିତି ପ୍ରୟୋଗ କଲ। ଯେମିତି ଗୋଟେ ବାକ୍ୟ ଲେଖିଲା ସମୟରେ କେତେଟା ଶବ୍ଦକୁ ନେଇ ବାକ୍ୟ ଲେଖୁଛେ, ଠିକ ସେଭଳି ଦୃଶ୍ୟ ଚିତ୍ର ତମେ ଯେତେବେଳେ କଲ, ଶିଖି ଯାଇଛ କେତେଟା ଘର କେତେ ପ୍ରକାର କି କେତେ ପ୍ରକାର ଗଛ ଶିଖିଛ, ତାକୁ ସେଠି ତମେ ନେଇକିରି ତମେ ଇଏ କରିବ। ପାହାଡ଼ଟା କରିଦେଲ। ଦୂର ଆଉ ନିକଟ, ମୁଖ୍ୟ ହେଲା ଦୂର ଜିନିଷ ଆଉ ନିକଟ ଜିନିଷ ଦେଖିବ। ଦୂର ଜିନିଷ କଲର କେମିତି ହବ, ନିକଟରେ କଲର କେମିତି ହବ। ଦୂର ଜିନିଷ କଲର ଦେଲା ସମୟରେ ଲାଇଟ୍ ଦିଆହବ, ନିକଟ ଦେଲା ସମୟରେ ଗାର୍ଡ ଦେବ। ସେଇ ପ୍ରତି ଧ୍ୟାନ ଦେବାର ଅଛି। ଦୂର ଜିନିଷ ଛୋଟ, ନିକଟ ଜିନିଷ ବଡ଼ ଦେଖିବା ଉଚିତ। ଆମେ ଏଠି କଣ କରିବା? ଏଭଳି ହେଲା, ଆମେ ପତ୍ରକୁ ଫୋର୍ସ ଆକାରରେ ଦେଖାଯାଉଛି, ହେଲା। ଏଭଳି ଫୋର୍ସ କରିକି ଆମେ ପତ୍ର କଲେ ଆମେ ନଡ଼ିଆ ଗଛଟା ଥିବା ଯୋଉ ଦୂରରେ ଥିଲେ ମଧ୍ୟ ନଡ଼ିଆ ଗଛ ପାଖରେ ଅଛି, ତେଣୁ ଏଠି ପତ୍ରଟା ବଡ଼ କରିକି ଟିକେ କରାହେଇଛି ନଡ଼ିଆ ଗଛ, ହେଲା। ଏଠି ପାହାଡ଼ ଦେଖ, ଗଛ ଗୁଡାକ ଥିଲେ ମଧ୍ୟ ଦୂରରେ ହ୍ରଦ ପାଖରେ ଛୋଟ ଛୋଟ ଦେଖାଯାଉଛି, କାରଣ ଦୂରରେ ଅଛି।
ଏଠି ଗଛଟି ଘାସ ଗଛ ହେଲେ ମଧ୍ୟ ଏଠି ବଡ଼ ଦେଖାଗଲା, କାରଣ ଏଠି ପାଖରେ ଅଛି। ଘରଟା ଏଠି ବଡ଼ ଦେଖାଗଲା, ଏଠି ଡଙ୍ଗାଟା ବଡ଼ ଦେଖାଗଲା। ଏଇଠି ଯଦି ଗୋଟେ ଡଙ୍ଗା ଥିବ, ଦେଖ, ଏଠି ଛୋଟ ଦେଖାଯିବ, କାରଣ ଦୂରରେ ଅଛି ଡଙ୍ଗାଟା, ଏଠି ଛୋଟ ଦେଖାଯିବ। ଏଠି ଯଦି ଆମେ କରିବା, ଏଇଟା ମଧ୍ୟ ରିଫ୍ଲେକ୍ସନ କରିକି ଆମେ ରଙ୍ଗ ଦେଇକି ମଧ୍ୟ ସୂର୍ଯ୍ୟଙ୍କର ଏଠି କିରଣ ଆମେ ଦେଖେଇ ପାରିବା। ମନ ଧ୍ୟାନ ଦେଇକି କରିବା ଆମେ। ଆରଥରକୁ ମୁଁ ତମକୁ ଆଉ ଭାବରେ ଦେଖିବି କଲର୍ କେମିତି ହେଉଛି। ଏଠି କଲର୍ ଚିତ୍ର ଦେଖ, ଆଉ ଥରେ ଦେଖେଇବି କଲର୍ ଚିତ୍ର। ଆଜି ପାଇଁ ଏତିକି ରହୁଛି। ଭାରତ ମାତା କି ଜୟ।